କର୍ଣ୍ଣ ନାଇଁ, ସାର ଗୋଟାଏ ଜାରଜ ସନ୍ତାନ କର୍ଣ୍ଣ, ତାକୁ ପୁଣି ପିତା ନେଇ ରଖିଛନ୍ତି ଉଚ୍ଚର ଆସନେ, ଆଉ ମତେ ମଣୁଛନ୍ତି ନୀଚର ଆସନେ। ନାଇଁ, ମୁଁ ସେ ଜାରଜ କର୍ଣ୍ଣକୁ କେବେ ନ କରିବି କ୍ଷମା। ନାଇଁ, କେବେ ନୁହେଁ, କେବେ ନୁହେଁ, କେବେ ନୁହେଁ। କାରଣ ମୁଁ ହେଉଛି ଗ୍ରହରାଜ ଶନି। ନାଇଁ, ଆରେ ମୁଁ ଗ୍ରହରାଜ ଶନି, ସୂର୍ଯ୍ୟଦେବ ସୁତରେ। ଶନି ଭଗ୍ନିବ ଜମ ମୋର ଭ୍ରାତା। ଏ ମତେ ଯେଉଁ କରିବ ଅସଂସ ମରିବ। ଏ ଗଛ ବୃକ୍ଷ ସୁଲେଖ ଖାଇଲ ପାଉରେ। ଏ କହିଲେ ମୋର ପ୍ରତ୍ୟକ୍ଷ ଅମ୍ପ୍ରତି ଅବକ୍ଷ। ରକ୍ଷା ନ କରିବେ କେହି ଭାସଇ ଆରତରେ। ଅପେକ୍ଷା କର, ଅପେକ୍ଷା କର, ଜାରଜ ସନ୍ତାନ କର୍ଣ୍ଣ।
ସ୍ତବ୍ଧ ହୁଅ ଶନି, ସ୍ତବ୍ଧ ହୁଅ।
କିଏ?
ପିତା ସୂର୍ଯ୍ୟଦେବ।
ଓ ପିତା ସୂର୍ଯ୍ୟଦେବ? ନାଇଁ ପିତା, ନାଇଁ। କାହାର ନିର୍ଦ୍ଦେଶ ବା ସତ ଅନୁରୋଧରେ ଅସ୍ତମିତ ହୁଅନ୍ତି ନାହିଁ ସେଇ ଗଗନର ଚନ୍ଦ୍ରମା। ତୁ ଆସୁଛି, ଆସିବି ମୁଁ ଏ ଘନ ଅନ୍ଧକାରକୁ।
ତୁ ଏ କଥାରେ ଭୁଲି ଯାଉଛୁ ସାର୍। ଆରେ କର୍ଣ୍ଣ ଜାରଜ ନୁହେଁ, ସେ ହଉଛି ମୋ ଔରସ ସନ୍ତାନ।
ବାସ୍ ବାସ୍ ପିତା ସୂର୍ଯ୍ୟଦେବ, ବାସ୍। ହୋଇପାରେ କର୍ଣ୍ଣ ତୁମର ଯୋଗ୍ୟ ସନ୍ତାନ, କିନ୍ତୁ ସେଇଟା ମୋ ପାଇଁ ହେଉଛି ଗୋଟାଏ ଜାରଜ ସନ୍ତାନ।
ଶନି, ତୋହେ ତ ମଧ୍ୟମ କାହିଁ?
ମାନେ?
ତୋହେ ତ ହଉଛି ଗୋଟେ ଦାସୀପୁତ୍ର ଶନି।
ପିତା, ବାରମ୍ବାର ଦାସୀପୁତ୍ର କହି ତମେ ମୋ ଠାରେ ହେଉଛ କଳଙ୍କର ପିତା।
ବୃଥା ଗରଜନ କର ନାହିଁ, ତୋଟାଠୁ ପିତୃ ମାତୃ ନାହିଁ।
ଆଚ୍ଛା।
ଗରଜନ କର ନାହିଁ। ଆଜି ଦେଉଛି ସତର୍କ ତୋତେ, ଯଦି ବାଦ କରୁ କର୍ଣ୍ଣ ସାଥେ। ତୋର ପରିତ୍ରାଣ ଆଉ ନାହିଁ, ବୃଥା ଗରଜନ କର ନାହିଁ। କର୍ଣ୍ଣ ରଖିଛି ରଖିବି ମୁହିଁ, ଦଣ୍ଡ ଦେବାକୁ କେ ଜଣେ ନାହିଁ। ଆର୍ତେ କୀର୍ତ୍ତି ଗ୍ରନ୍ଥ ବିଶେଷ ବୃଥା ଗରଜନ କର ନାହିଁ।
ଅବଶ୍ୟ, ଅବଶ୍ୟ ପିତୃଦେବ ଗଗନ ଭାସ୍କର।
ଶନି।
ଅବଶ୍ୟ। ତାହେଲେ ଆପଣ କିଛି ଦିନ ରୁହନ୍ତୁ ନିର୍ଭୟରେ। ମୁଁ ସେ ଜାରଜ କର୍ଣ୍ଣକୁ ଦେବି ଉପଯୁକ୍ତ ଶିକ୍ଷା। ଅପେକ୍ଷା କରି ରୁହନ୍ତୁ ପିତା, ଠିକ ସେହି ଦିନକୁ। ଆସୁଛି, ଆସୁଛି ପିତା ସୂର୍ଯ୍ୟଦେବ, ନମସ୍କାର।
ଶନି, ଶନି, ଅବାଧ୍ୟ ଶନି ନିଶ୍ଚୟ ହରିହର ପ୍ରମାଣ ତୋର ପୁତ୍ର କର୍ଣ୍ଣର ନିକଟରେ। ଏହା ହେଉଛି ତୋ ପିତା ସୂର୍ଯ୍ୟଦେବଙ୍କର ସତ୍ୟ, ସତ୍ୟ, ସତ୍ୟ।
ନାରାୟଣ ନାରାୟଣ। କାହାକୁ?
ଧ୍ୱଂସ କରିବା ପାଇଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛନ୍ତି ସୂର୍ଯ୍ୟଦେବ।
ଆଉ କାହାକୁ ଦେବର୍ଷି? ସେ ପୁତ୍ର ଗ୍ରହଣ ଶନିର ଦମ୍ଭ ଅହଙ୍କାର।
ନାରାୟଣ, ପିତା ପୁତ୍ର ମଧ୍ୟରେ ପୁଣି କଳି। ନାରାୟଣ, କିନ୍ତୁ କାହିଁକି, କାହିଁକି ସୂର୍ଯ୍ୟଦେବ, କିନ୍ତୁ କାହିଁକି?
ପୁତ୍ର କର୍ଣ୍ଣ ପାଇଁ ଦେବର୍ଷି। କର୍ଣ୍ଣ ମୋହର ପୁତ୍ର। ପରମର ଶନି କହିବ ଦରଜ ଧିକାରୁଛି ମତେ। ମୋହଠାରୁ ତୁଟାଇ ପିତୃତ ସମ୍ପର୍କ।
ସମ୍ପର୍କ?
ହଁ ଦେବର୍ଷି।
ନାରାୟଣ ନାରାୟଣ। ସେଇଦିନ ନିଜର ସମ୍ପର୍କ ଯିଏ ନିଜ ପରିବାର ଠାରୁ ତୁଚ୍ଛାଇ ଦେଇଥିଲେ, ସେ ପୁଣି କହୁଛନ୍ତି ସମ୍ପର୍କ।
ଦେବର୍ଷି।
ଆପଣ ସେଦିନ କାମ ବଳରେ ମର୍ତ୍ତ୍ୟପୁରକୁ ଯାଇ କୁନ୍ତୀକୁ ହରଣ କରିନଥିଲେ?
ଦେବର୍ଷି।
ସେଇ ସମ୍ପର୍କ କଥା କୁହନ୍ତୁ। ବାସି ଫୁଲଟା କେବେ ହେଲେ ଆଦୌ ଦେବତା ପୂଜାରେ ଲାଗିପାରେ ନାହିଁ ସୂର୍ଯ୍ୟଦେବ।
ଦେବର୍ଷି।
ନାରାୟଣ ନାରାୟଣ। ଶନି ହେଉଛନ୍ତି ଦେବତା ଏବଂ କର୍ଣ୍ଣ ହେଉଛନ୍ତି ମର୍ତ୍ତ୍ୟର ମନୁଷ୍ୟ। ସେ ଦେବତା ହୋଇ ମର୍ତ୍ତ୍ୟର ମନୁଷ୍ୟକୁ କିଭଳି ଭାବରେ ଭ୍ରାତୃତ୍ୱ ବନ୍ଧନରେ ବାନ୍ଧିବ, ଆପଣ କୁହନ୍ତୁ। ନାରାୟଣ।
ନାଇଁ ଦେବର୍ଷି, ନାଇଁ। ମୋ ଗାତକୁ କେହି ଗ୍ରହଣ ନ କଲେ ମଧ୍ୟ ମୁଁ ତାକୁ ଫିଙ୍ଗି ଦେଇପାରିବି ନାହିଁ ନର୍ଦ୍ଦମା ବକ୍ଷକୁ। ସଫା ସୁବର୍ଣ୍ଣଟା ନର୍ଦ୍ଦମାରେ ପଡ଼ିଥିଲେ ମଧ୍ୟ ତାହାର ତେଜର ମୂଲ୍ୟଟା କେବେ ନଷ୍ଟ ହୋଇପାରିବ ନାହିଁ ଦେବର୍ଷି, କେବେ ନଷ୍ଟ ହୋଇପାରିବ ନାହିଁ।
ମୁଁ ସବୁ ଜାଣି ସୂର୍ଯ୍ୟଦେବ, କିନ୍ତୁ କର୍ଣ୍ଣକୁ ବଞ୍ଚିବା ପାଇଁ ହେଲେ ଏକ ନୂତନ ପରିଚୟ ସଂଜ୍ଞାକୁ ବହନ କରିବାକୁ ପଡ଼ିବ।
କଣ କହିଲେ ଦେବର୍ଷି? ମୋ ପୁତ୍ର କର୍ଣ୍ଣ ବଞ୍ଚିବାକୁ ହେଲେ ତାକୁ ନୂତନ ପରିଚୟ ସୃଷ୍ଟି କରିବାକୁ ପଡ଼ିବ।
ସେଥିପାଇଁ ତାକୁ ଦେବା ପାଇଁ ପଡ଼ିବ କଠୋର ପରୀକ୍ଷା ସୂର୍ଯ୍ୟଦେବ, କଠୋର ପରୀକ୍ଷା।
କଣ କହିଲେ ଦେବର୍ଷି? ମୋ ପୁତ୍ର କର୍ଣ୍ଣକୁ ଦେବାକୁ ପଡ଼ିବ କଠୋର ପରୀକ୍ଷା।
ଅବଶ୍ୟ।
ଆସୁ ଚକ୍ରଧର, ମୋ ପୁତ୍ର କର୍ଣ୍ଣ ତାହା ମଥା ପାତି ସହିଯିବ ଦେବର୍ଷି।
ନା।
ସେ ହାରିବା ଶିଖିନି। ସେ ପରୀକ୍ଷାରେ ନିଶ୍ଚୟ ହୋଇବ ଉତ୍ତୀର୍ଣ୍ଣ। କିଏ ରଖିବା ତୁମ ପାଇଁ ସେ ହୋଇବ ମହାଦାନୀ କର୍ଣ୍ଣ। ହଁ ଦେବର୍ଷି, ସେ ହୋଇବ ମହାଦାନୀ କର୍ଣ୍ଣ।
ଶ୍ରୀମନାରାୟଣ ନାରାୟଣ। ଓମ୍ ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁବନ୍ତେ ଦେବୈଃ ସ୍ତବୈଃ ବେଦୈଃ ସାଙ୍ଗପଦ କ୍ରମୋପନିଷଦ ଗାୟନ୍ତି ଜଂ ସମାଗ ଧ୍ୟାନବସ୍ଥିତ ତଗ୍ନ ତେନ ମନସା ପଶ୍ୟନ୍ତି ଯଂ ଯୋଗିନଃ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣୈଃ ଦେବାୟ ତସ୍ମୈ ନମଃ। ନାରାୟଣ ନାରାୟଣ। ଯେଉଁ ପ୍ରଭୁଙ୍କର ପଦଯୁଗଳକୁ ଆଶା କରି ଆଜି ପର୍ଯ୍ୟନ୍ତ ବ୍ରହ୍ମା, ଇନ୍ଦ୍ର, ବରୁଣ, ଯକ୍ଷ, ରକ୍ଷ, ନର, ମୁନି ସମସ୍ତେ ଆଜି ପର୍ଯ୍ୟନ୍ତ ସେଇ ପଦକୁ ବା ସେଇ ପଦର ଜଳ ବା ଅମୃତକୁ କେହି ହେଲେ ଆସ୍ୱାଦନ କରିପାରି ନାହାନ୍ତି। ଠିକ ସେଇଭଳି ଭାବରେ ସେଇ ପ୍ରଭୁଙ୍କୁ ବୋଧ କେହି ହେଲେ ବୁଝିପାରି ନାହାନ୍ତି। ନାରାୟଣ ନାରାୟଣ। ଯଦି ସେଇ ପ୍ରଭୁଙ୍କୁ ବୁଝିବାର ଥିଲା ସ୍ୱୟଂ ସୂର୍ଯ୍ୟଦେବଙ୍କୁ, ତାହେଲେ ଗର୍ବ ଅହଙ୍କାର ମନ ମଧ୍ୟରେ ଆଦୌ ଆସିବାର ନଥିଲା। ଆଜି ଖୋଜୁଛନ୍ତି ନିଜର ଜାରଜ ସନ୍ତାନ କର୍ଣ୍ଣ ପାଇଁ ଏକ ନୂତନ ଆସନ, ପୁଣି ନିଜର ପୁତ୍ର ପୂର୍ବ ପୁତ୍ର ଗ୍ରହରାଜ ଶନି ଥାଉ ଥାଉ। ନାରାୟଣ ନାରାୟଣ। ଅବଶ୍ୟ ଜାରଜ ନାମଟିକୁ କାଟିଦେବା ପାଇଁ ହେଲେ କର୍ଣ୍ଣଙ୍କୁ ଦେବା ପାଇଁ ପଡ଼ିବ ଏକ କଠୋର ଭୟଙ୍କର ପରୀକ୍ଷା। ଅବଶ୍ୟ ସେ ଭୟଙ୍କର ପରୀକ୍ଷାକୁ ସମସ୍ତେ ସନ୍ଦର୍ଶନ କରିବା ପୂର୍ବରୁ ଚିତ୍ତ ମନ ପ୍ରାଣକୁ ପ୍ରଭୁମୟ କରିଦେବା, ନାମରେ ସମସ୍ତେ ବ୍ରତୀ ହୋଇଯିବା। ଯେଉଁ ନାମ ପ୍ରତ୍ୟେକ ଜୀବର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମୋକ୍ଷର ପ୍ରଶସ୍ତିର ଦ୍ୱାର, ସେ ନାମ ଗାନ କରିବା, ମନକୁ ଟିକେ ଶୂନ୍ୟ କରିଦେବା। କାହାକୁ ଗାଇବା? ସେ ଶୂନ୍ୟ ପରମ ବ୍ରହ୍ମ ନିର୍ବିକାର ଅଲେଖ ମହିମାକୁ ଭଜନ କରିବା, ଗାନ କରିବା। ଶୂନ୍ୟ ମନ୍ଦିରେ ବିହାର ରୂପରେଖ ନାହିଁ। ଶୂନ୍ୟ ମନ୍ଦିରେ ବିହାର ରୂପରେଖ ନାହିଁ ଯାର, ରୂପରେଖ ନାହିଁ ଯାର, ଦୁତି ପାଦ ନମି ସଇ, ଦୁତି ପାଦ ନମି ସଇ, ଏକ